ଚଳଚ୍ଚିତ୍ର ଜଗତର ଦୁଇ ବାଦଶାହ ରଜନୀକାନ୍ତ ଏବଂ ଶାହରୁଖ ଖାନ ଯଦି ଏକାବେଳେ ଗୋଟିଏ ଫିଲ୍ମରେ ଆସନ୍ତି, ତାହେଲେ ସେ ଫିଲ୍ମର ଲୋକପ୍ରିୟତା କେତେ ବଢ଼ିଯିବ, ଏହା ସମସ୍ତେ ଜାଣନ୍ତି। ରଜନୀକାନ୍ତ ଏବଂ ଶାହରୁଖ ଖାନ ଏକ ଫିଲ୍ମରେ ଏକାଠି ନଜର ଆସିବେ ବୋଲି ଯାହା ଚର୍ଚ୍ଚା ହେଉଛି। ରଜନୀକାନ୍ତଙ୍କ ବ୍ଲକବଷ୍ଟର ଫିଲ୍ମ ଜେଲରର ସିକ୍ୱେଲ ଜେଲର୍-୨ ପାଇଁ ପ୍ରଶଂସକମାନଙ୍କର ଉତ୍ସାହିତ ବଢ଼ିଯାଇଛି, କାରଣ ଏହି ଫିଲ୍ମ ସହିତ ଜଡ଼ିତ ଏକ ଖବର ସମସ୍ତଙ୍କୁ ଆହୁରି ଉତ୍ସାହିତ କରିଛି। ବଲିଉଡର ବାଦଶାହ ଶାହରୁଖ ଖାନଙ୍କ ନାମ ହଠାତ୍ ଏହି ପ୍ରୋଜେକ୍ଟ ସହିତ ଯୋଡ଼ି ହୋଇଯାଇଛି, କାରଣ ବରିଷ୍ଠ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କ ଏକ ବୟାନ, ଯାହା ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ଜୋର ଧରିଛି। ସାମ୍ପ୍ରତିକ ଏକ କଥାବାର୍ତ୍ତା ସମୟରେ ମିଥୁନ ଚକ୍ରବର୍ତ୍ତୀ ଜେଲର୍-୨ର କଳାକାରମାନଙ୍କ ନାମ ଉଲ୍ଲେଖ କରିଥିଲେ ଆଉ ସେ କହିଥିଲେ, ଶାହରୁଖ ଖାନଙ୍କ ନାମ ମଧ୍ୟ ଏହି ପ୍ରୋଜେକ୍ଟରେ ରହିଛି, ଯାହା ପ୍ରଶଂସକଙ୍କ ମଧ୍ୟରେ ଏକ ହଇଚଇ ସୃଷ୍ଟି କରିଥିଲା। ଲୋକମାନେ ଭାବିଥିଲେ ଶାହରୁଖ ଖାନ ପ୍ରକୃତରେ ଫିଲ୍ମର ଏକ ଅଂଶ ହୋଇପାରନ୍ତି, କିନ୍ତୁ ତଥାପି ମିଥୁନ ସ୍ପଷ୍ଟ କରିନଥିଲେ ଯେ ଶାହରୁଖ ଖାନଙ୍କର ଭୂମିକା କ'ଣ ହେବ। ତେବେ ମିଥୁନ ଚକ୍ରବର୍ତ୍ତୀଙ୍କର ଏହି ବୟାନ ସମସ୍ତଙ୍କ ମଧ୍ୟ ଉତ୍ସାହ କରିଛି। ଫିଲ୍ମ ନିର୍ମାତାଙ୍କ ପକ୍ଷରୁ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନଥିଲେ ମଧ୍ୟ ଶାହରୁଖ ଖାନଙ୍କର ଏହି ଚଳଚ୍ଚିତ୍ରରେ କି ପ୍ରକାର ଭୂମିକା ରହିବ, ତାହା ସମସ୍ତଙ୍କର ନଜର ରହିଛି। ଶାହରୁଖ ଖାନ ଫିଲ୍ମରେ ରହିବେ କି ନ ରହିବେ, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯଦି ରଜନୀକାନ୍ତ ଏବଂ ଶାହରୁଖ ଖାନ ଏହି ଫିଲ୍ମରେ ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଚଳଚ୍ଚିତ୍ରର ଲୋକପ୍ରିୟତା ବହୁ ଆଗକୁ ବଢ଼ିଯିବ। ଜେଲର୍-୨କୁ ଆହୁରି ଧମାକା କରିବା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ରିପୋର୍ଟ ଅନୁସାରେ ଫିଲ୍ମରେ ଅନେକ ପ୍ରମୁଖ ଶିଳ୍ପ ତାରକା ଏଥିରେ ସାମିଲ ହୋଇପାରନ୍ତି, ଯାହାକୁ ଏକ ସର୍ବଭାରତୀୟ ଚଳଚ୍ଚିତ୍ରର ଏକ ମାନ୍ୟତା ବା ପ୍ରଶଂସକମାନଙ୍କର ଲମ୍ବା ଲାଇନ୍ ଲାଗିପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।